ଏବେ ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ତ ଏଇ ଗରମ ଦିନରେ ସମସ୍ତଙ୍କୁ ଇଚ୍ଛା ହୁଏ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇ ଆଇସ୍କ୍ରିମ୍କୁ ମୁଁ କ୍ରିମ୍ ବିସ୍କିଟ୍ରେ ତିଆରି କରିଛି। ଏହାର ଫ୍ଲେଭରଟା ପୁରାପୁରି ଷ୍ଟ୍ରବେରୀ ଫ୍ଲେଭର ଆସିବ, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ଛୁଆମାନଙ୍କ ତ ବହୁତ ହିଁ ଫେଭରେଟ୍। ତ କମ୍ ପଇସାରେ କେମିତି ଘରେ ଆପଣମାନେ ଆଇସ୍କ୍ରିମ୍ ତିଆରି କରିପାରିବେ, ତା'ର ରେସିପି ମୁଁ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା କହି ରଖୁଛି, ଯଦି ଆଜିର ଏ ଆଇସ୍କ୍ରିମ୍ର ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଆଇସ୍କ୍ରିମ୍ ବନେଇବା ପାଇଁ ଏଠି ନେଇଛି ମୁଁ କ୍ରିମ୍ ବିସ୍କିଟ୍। ତ ଏଠି 5 ପ୍ୟାକେଟ୍ ନେଇଛି, ଛୋଟ ପ୍ୟାକେଟ୍ ବାଲା। ଏଇଟା ଷ୍ଟ୍ରବେରୀ ଫ୍ଲେଭରରେ ଅଛି। ଆପଣମାନଙ୍କୁ ଯେକୌଣସି ବିସ୍କିଟ୍ ଫେଭରେଟ୍, ସେଇ ବିସ୍କିଟ୍ରେ ବି ନେଇକି ଆପଣମାନେ ଆଇସ୍କ୍ରିମ୍ ଆରାମସେ ବନେଇ ପାରିବେ। ତ ଏଇଟାରେ ମୁଁ କ'ଣ କରିଛି ନା, 5 ପ୍ୟାକେଟ୍ରୁ ମୁଁ 3 ପ୍ୟାକେଟ୍ ନେବି, ବାକି 2 ପ୍ୟାକେଟ୍ ମୁଁ ସାଇଡ଼୍କୁ ରଖିନେବି। ତ 3 ପ୍ୟାକେଟ୍ ମୋ ପାଇଁ ପୁରା ସଫିସିଏଣ୍ଟ ହେଇଯିବ। 3 ପ୍ୟାକେଟ୍ ବିସ୍କିଟ୍ରେ ବହୁତ ସାରା ଆଇସ୍କ୍ରିମ୍ ବନିକି ରେଡ଼ି ହେବ, ଯେଉଁଟାକି ଭିଡ଼ିଓର ପଛରେ ଆପଣମାନେ ଜାଣିପାରିବେ। ତ ତା'ର ପ୍ୟାକେଟ୍କୁ କାଟି ନେବା ଆଉ ବିସ୍କିଟ୍କୁ ମୁଁ ଏଥିରେ ସବୁଥିରୁ ବାହାର କରିନେବି। ତ ଏଇ ଷ୍ଟ୍ରବେରୀ ଫ୍ଲେଭର ବିସ୍କିଟ୍ ନେବାର ମିନ୍ସ ହେଉଛି, ଏଇଟା ଷ୍ଟ୍ରବେରୀ ଫ୍ଲେଭର ଲାଗିବ ଆଇସ୍କ୍ରିମ୍ଟା, ଯେଉଁଟାକି ଛୁଆଙ୍କୁ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ବିଶେଷ କରିକି ଆଇସ୍କ୍ରିମ୍ଟାର ଟେଷ୍ଟ ବହୁତ ହିଁ ଭଲ ହେଇଥିଲା। ତ ଏବେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ ନେଇ ନେବା ଆଉ ଏଇଥିରେ ଏଇ କ୍ରିମ୍ ବିସ୍କିଟ୍କି ଟିକେ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ମୁଁ ହାତରେ ଭାଙ୍ଗିକି ଏଠି ପକାଇ ନେବା। ଏଇଠି ଗୋଟେ କଥା କହିବି, ଯଦି ଆପଣମାନେ ପୁରାପୁରି ମାର୍କେଟ ଭଳିଆ ଟାଣ ଟାଣ ଆଇସ୍କ୍ରିମ୍ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଏହାର କ୍ରିମ୍କୁ ବାହାର କରିନେବେ, ଖାଲି ବିସ୍କିଟ୍କୁ ଦେବେ। ଯଦି ପୁରା ସଫ୍ଟ ବାଲା ତିଆରି କରିକି ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ କ୍ରିମ୍ ସହିତ ଏହାକୁ ମିଶିକି ନେଇ ନେବେ, ଯେଉଁଟାକି ମୋତେ ବହୁତ ହିଁ ଫେଭରେଟ୍ ହେଇଥିଲା। ତ ଏଇଠି ଦେଖନ୍ତୁ, ସବୁ ଯାକ ବିସ୍କିଟ୍ ନେଇ ସାରିଲା ପରେ ଏଇଠି ମୁଁ ହାଫ୍ କପ୍ ନେଇନେଇଛି ଚିନି। ଚିନିଟା ପୁରା ବଡ଼ ଦାନା ଚିନି ଅଛି, ସେଥିପାଇଁ ମୁଁ ହାଫ୍ କପ୍ ନେଉଛି। ତ ମିଠାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ, କେତେ ମାତ୍ରାରେ ମିଠା ଖାଇବେ। ବିଶେଷ କରିକି ଆଇସ୍କ୍ରିମ୍ଟା ଥଣ୍ଡା ହେଇଗଲା ପରେ ପୁରାପୁରି ୟାକୁ ମିଠା ଭଲସେ ନ କଲେ ପାଣିଚା ଲାଗିଥାଏ। ବିଶେଷ କରିକି ଆଇସ୍କ୍ରିମ୍ରେ ଟିକେ ବେଶୀ ମାତ୍ରାରେ ଆମେ ଚିନି ପକାଇବା ଦରକାର। ତ ଏଇଟା ବଡ଼ ଦାନା ଚିନି ଥିଲା ବୋଲି ମୁଁ ସେତିକି ନେଇଛି। ସାଧାରଣତଃ କ୍ରିମ୍ ବିସ୍କିଟ୍ରେ ବି ଟିକେ ବେଶୀ ମାତ୍ରାରେ ମିଠା ଅଂଶ ଥାଏ। ତ ଏଇଥିରେ ମୁଁ 2 ଚାମଚ ପାଖାପାଖି ନେଇ ନେଉଛି ଆମର କ୍ଷୀରର ଯେଉଁ ସର, ଆଉ 3 ଚାମଚ ମୁଁ ପକାଇ ନେଉଛି ଏଠି ଅମୁଲ ବା ମିଲ୍କ ପାଉଡ଼ର ଏଠି ମୁଁ ପକାଇ ନେଉଛି। ଯେକୌଣସି ବ୍ରାଣ୍ଡରେ ବି ଆପଣ ଚାହିଁଲେ ନେଇପାରିବେ। ଯଦି ଅମୁଲ ପାଉଡ଼ର ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସରର କ୍ୱାଣ୍ଟିଟିକୁ ବା ଯେଉଁ ମଲାଇ ଯେଉଁ ଆମେ ପକାଇଲେ ତା'ର କ୍ୱାଣ୍ଟିଟିକୁ ଟିକେ ବେଶୀ କରିଦେବେ। ଯଦି କ୍ଷୀରର ସର ବେଶୀ ଦେଉଛନ୍ତି, ତାହେଲେ ଅମୁଲ ଦେବା କିଛି ବି ଦରକାର ନାହିଁ। ଏଇଠି ଆମେ ଆବଶ୍ୟକ ଅନୁଯାୟୀ କ୍ଷୀର ପକାଇ ନେବା। କ୍ଷୀର ଫୁଟା କ୍ଷୀର ଥିଲା, ଆଉ ଗରମ କ୍ଷୀର ବିଲକୁଲ ବି ଏଥିରେ ୟୁଜ୍ କରିବେନି। ପୁରାପୁରି କ୍ଷୀରକୁ ଭଲସେ ଫୁଟେଇ ନେବେ, ପୁରା ଥଣ୍ଡା କରିନେବେ। ତାମାନେ ନର୍ମାଲ୍ ଟେମ୍ପରେଚର୍ ଥିବ ଯେମିତି କ୍ଷୀର, ସେଇ ହିସାବରେ ଆପଣମାନେ କ୍ଷୀରକୁ ଆଡ଼୍ କରିବେ। ଆଉ ଅଳ୍ପ ଅଳ୍ପ କରିକି କ୍ଷୀର ଏଠି ମୁଁ ଦେଖନ୍ତୁ 2 ଗିନା ଦେଇଦେଲି କ୍ଷୀର, ଆଉ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିବି। ତାପରେ କେତେ ମାତ୍ରାରେ କ୍ଷୀର ଲାଗିବ ଦେଖିକି ମୁଁ ଏଠି ଦେବି। ଏଇଠି ଆମେ ବିସ୍କିଟ୍କି ଭଲସେ ଗ୍ରାଇଣ୍ଡ କରିନେବା। ବେଶୀ ସମୟ ଧରିକି ଏହାକୁ ଗ୍ରାଇଣ୍ଡ କରିବେନି, ନହେଲେ ଯେଉଁ ଆମେ କ୍ଷୀରର ସର ପକାଇଛେ ସେଇଥିରୁ ମଲାଇ ବାହାରି ପଡ଼ିବ ବା ଘିଅ ବାହାରି ପଡ଼ିବ, ଯେଉଁଟାକି ଆଇସ୍କ୍ରିମ୍କୁ ପୁରା ବେକାର କରିଦେବ। ଯେହେତୁ ଆମେ କ୍ରିମ୍ ବିସ୍କିଟ୍ କ୍ରିମ୍ ସହିତ ନେଇଥିଲେ, ତ ଏଇଟା କମ୍ କ୍ଷୀରରେ ବି ବହୁତ ସ୍ମୁଥ୍ ହେଇକି ପୁରା ଗ୍ରାଇଣ୍ଡ ହେଇଛି। ଦେଖିପାରୁଥିବେ, ତାର ବ୍ୟାଟରଟା ପୁରା ସ୍ମୁଥଲି ପଡ଼ୁଛି। ତ ଏଇଭଳିଆ ହିଁ ରଖିବେ, ଆଠାରୁ ବେଶୀ ବହଳିଆ କରିବେନି କି ଆଠାରୁ ବେଶୀ ପାଣି ମଧ୍ୟ କରିବେନି। ତ ଦେଢ଼ ଗିନା ମୋତେ କ୍ଷୀର ଲାଗିଥିଲା। କ୍ଷୀରର କ୍ୱାଣ୍ଟିଟି ବିସ୍କିଟ୍ର କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ ହେଇପାରିବ। ତ ଏଠି ଦେଖନ୍ତୁ, ପୁରା ସ୍ମୁଥଲି ନେଇ ନେଇଛି। ଏବେ ୟାକୁ ଆମେ ଟ୍ରାନ୍ସଫର୍ କରିନେବା ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ। ତ ତା ପାଇଁକି ଏଇଠି ମୁଁ ନେଇଛି ଗୋଟେ ଟିଫିନ୍ ବକ୍ସ। ଏମିତି ଟିଫିନ୍ ବକ୍ସ ବି ନେଇପାରିବେ, ନହେଲେ ଯେକୌଣସି ଷ୍ଟିଲ୍ର ବି ବକ୍ସ ବି ଆପଣମାନେ ନେଇପାରିବେ। ଷ୍ଟିଲ୍ ବକ୍ସରେ ଜମାଟ କରିଥିଲେ ଏଇଟା ବହୁତ ଶୀଘ୍ର ଭାବରେ ସେଟ୍ ହେଇଥାଏ। ତ ଏଠି ଦେଖନ୍ତୁ, ପୁରାପୁରି ବ୍ୟାଟରଟା ସ୍ମୁଥ୍ ଅଛି, ଦେଖିପାରୁଥିବେ। ୟାକୁ ଏଇଥିରେ ମୁଁ ଫିଲ୍ଅପ୍ କରିନେବି, ଆଉ ୟା ଉପରେ କିଛି ବି କଭର୍ ମୁଁ ଲଗେଇବିନି। ଯଦି ଅଛି ଆଲୁମିନିୟମ ଫଏଲ୍ ତାହେଲେ ଦିଅନ୍ତୁ, ନହେଲେ ନାହିଁ ସ୍କିପ୍ କରନ୍ତୁ, କିଛି ଦରକାର ନାହିଁ। ଉପରେ ଯେଉଁ ଆମର ଟିଫିନ୍ର ଯେଉଁ ଚାପଟା ଅଛି ବା ଯେଉଁ କ୍ୟାପ୍ ଅଛି, ସେଇଟା ଆମ ପାଇଁ ପୁରା ସଫିସିଏଣ୍ଟ ହେଇଯିବ। ଉପରେ କେବଳ ଆଇସ୍ ନ ଯିବା ପାଇଁ ତାକୁ ଦେବା କଥା। ତ ଏଇଠି ମୁଁ ଭଲସେ ୟାକୁ ଲିଡ୍ ଲଗେଇ ନେଲି ୟାକୁ। ଏବେ ୟାକୁ ଆମେ 4ରୁ 5 ଘଣ୍ଟା ଫ୍ରିଜରେ ରଖିନେବା। ତ 4ରୁ 5 ଘଣ୍ଟା ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଉପରେ କେତେ ବଢ଼ିଆ ଭାବରେ ବବଲ୍ସ ପୁରା ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ଏଇଟା ସେଟ୍ ନେଇ ନେଇଛି। ତ ଏବେ ୟାକୁ ଏମିତି ହିଁ ତାକୁ ବାହାର କରିକି ଖାଇପାରିବେ। ଯେହେତୁ ଏଇଟା ମାର୍କେଟ ଭରି ପୁରା କ୍ରିମି ହେବା ଦରକାର, ତ ସେଇଥିପାଇଁ ମୁଁ କ'ଣ କରୁଛି ନା, ୟାକୁ ଆଉ ଥରେ ଭଲ ଭାବରେ ମାନେ ଗ୍ରାଇଣ୍ଡ କରିନେବି, ଯେଉଁଟାକି ପୁରାପୁରି କ୍ରିମି ବନେଇକି ରେଡ଼ି ହେଇଯିବ। ତ ଏମିତିରେ ହିଁ ତ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ଏମିତି ବି ତାକୁ ସର୍ଭ କରିକି ଖାଇପାରିବେ। ତ ୟାଠାରୁ ଆଉ ଟିକେ ଲାଇଟ୍ ଦେଖାଯିବା ପାଇଁ ମୁଁ ଆଉ ଥରେ ଭଲସେ ତାକୁ ଗ୍ରାଇଣ୍ଡ କରିନେବି।
ତ ଏବେ ମିକ୍ସିଂ ଜାର୍କୁ ମୁଁ ଦେଇନେବି ଆଉ ହାଲକା ଏକା ଥରେ ହିଁ ତାକୁ ଯେମିତି ଗ୍ରାଇଣ୍ଡ କରିନେବେ। ବେଶୀ ସମୟ ବିଲକୁଲ ବି ତାକୁ ଗ୍ରାଇଣ୍ଡ କରିବେନି, ନହେଲେ ଏଇଟା ପୁରାପୁରି ଲହୁଣୀ ଉପରକୁ ବାହାରି ପଡ଼ିବ, ଯେଉଁଟାକି ଆଇସ୍କ୍ରିମ୍କୁ ବେକାର କରିଦେବ। ଏଇ ଆଇସ୍କ୍ରିମ୍କି ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇ ନେଇଥିଲି ଆଉ ଥରେରୁ ଦୁଇଥର ମାତ୍ର ତାକୁ ବୁଲେଇ ନେଇଛି। ଏବେ ପୁଣି ସେଇ ଟିଫିନ୍ ବକ୍ସକୁ ଆମେ ଆଇସ୍କ୍ରିମ୍କୁ ସେଟ୍ ହେବା ପାଇଁ ପୁଣି ଢାଳି ନେବା। ଏଇଟା କେତେ ହାର୍ଡ଼ ହେଇଯାଇଥିଲା, ପୁଣି କେତେ ସ୍ମୁଥ୍ ହେଇଗଲା ଦେଖିପାରୁଥିବେ। ପୁଣି ଥରେ ୟାକୁ ଆମେ ଚାପା ଲଗେଇ ନେବା ଆଉ ପୁଣି 8 ଘଣ୍ଟା ଯାକ, ମାନେ ଫୁଲ୍ ନାଇଟ୍ ୟାକୁ ମୁଁ ଛାଡ଼ିଦେବି ସେଟ୍ ହେବା ପାଇଁ। ତ ତାପରେ ଦେଖାଉଛି, ଦେଖନ୍ତୁ, ଏଇଠି 8 ଘଣ୍ଟା ପୁରାପୁରି ହେଇଯାଇଛି। ଆଇସ୍କ୍ରିମ୍ ଆମର ଭଲ ଭାବରେ ସେଟ୍ ନେଇ ନେଇଛି। ମୁଁ ପୁରା ଓଭରନାଇଟ୍ ୟାକୁ ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। କିନ୍ତୁ ଫାଷ୍ଟରୁ କହିଥିଲି, ଯେହେତୁ ଏଇଟା ଆମେ କ୍ରିମ୍ ବିସ୍କିଟ୍ରେ ବନେଇଥିଲେ, ତ କ୍ରିମ୍ ସହିତ ପକାଇ ଦେଇଥିଲେ ଯେମିତିକି ମାର୍କେଟ ଭଳିଆ ପୁରାପୁରି ଟାଣ ହେଇକି ଯେମିତି ବାହାରେ ସେମିତି ବାହାରିବନି, ଟିକେ ସ୍ମୁଥଲି ଏଇଟା ରହିବ। ଆଉ ଏଇଟା ମୁଁ ଯେହେତୁ ସୁଟିଂ କରୁଛି ନା, ତ ଆଗରୁ ଟିକେ ବାହାର କରିଦେଇଥିଲି, ସେ ଟିକେ ବେଶୀ ମାତ୍ରାରେ ଏଇଟା ମେଲ୍ଟ ହେଇଯିବାର ଚାନ୍ସ ଅଛି। ଏବେ ୟାକୁ ମୁଁ ଏଇଭଳିଆ ଗୋଟେ ସ୍ପୁନ୍ ନେଇନେବି ଆଉ ସେ ସ୍ପୁନ୍ରେ ୟାକୁ ଭଲସେ ବାହାର କରିନେବି। ଦେଖନ୍ତୁ, ପୁରା କ୍ରିମି କ୍ରିମି କେତେ ବଢ଼ିଆ ଭାବରେ ଏଇଟା ପୁରା ବାହାରି ଯାଇଛି, ଦେଖିପାରୁଥିବେ। ଏବେ ଗୋଟେ ଗିନାକୁ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ତ ଗିନାରେ ପକଉ ପକଉ ଏଇଟା ପୁରାପୁରି ମେଲ୍ଟ ହେବା ପାଇଁ ଲାଗୁଛି ଆଉ ପୁରାପୁରି ମାର୍କେଟ ଭଳିଆ ଏଇଟା ଦେଖାଯାଉଛି, ଦେଖିପାରୁଥିବେ। ଆଉ ୟାର କଲର୍ ବି ପୁରାପୁରି ଡିଫରେଣ୍ଟ ଆସିଥିଲା, ପୁରା ବହୁତ ବଢ଼ିଆ ଭାବରେ ଏହାର କଲର୍ ଆସିଥିଲା। ଫ୍ଲେଭର୍ ତ ପୁରାପୁରି ଆମର ଷ୍ଟ୍ରବେରୀ ଫ୍ଲେଭର୍ ହିଁ ଏଇଥିରେ ପୁରାପୁରି ଥିଲା। ତ ଏବେ ଦେଖନ୍ତୁ, ଫାଇନାଲି ଲୁକ୍ କେତେ ବଢ଼ିଆ ଦେଖାଯାଉଛି। କେହି ବି ଜାଣିପାରିବେନି ଏଇଟା ଆପଣମାନେ ଘରେ ତିଆରି କରିଛନ୍ତି। ଆଉ ବିଶେଷ କରିକି କ୍ରିମ୍ ବିସ୍କିଟ୍ କିଣିକି ଏମିତି ତିଆରି କରିଛନ୍ତି, ପୁରାପୁରି ଷ୍ଟ୍ରବେରୀର ଫ୍ଲେଭର୍ ପୁରା ପରଫେକ୍ଟ ଭାବରେ ଏଥିରେ ଆସିଥିଲା। ତ ଥରେ ତିଆରି କରିସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଏଠି ସ୍ପୁନ୍ରେ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ତ ନେଲା ମାତ୍ରେ ଏଇଟା ପୁରାପୁରି ସଙ୍ଗେ ସଙ୍ଗେ ମେଲ୍ଟ ହେଇଯାଉଛି ଆଉ ବହୁତ କ୍ରିମି କ୍ରିମି ଦେଖାଯାଉଛି। ତ ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏମିତି କିଛି ନୂଆ ନୂଆ ଷ୍ଟାଇଲରେ ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, thank you.